ରାଉତ, ସ୍ୱାମୀଙ୍କ ନାଁ ବସନ୍ତ ରାଉତ। ମୋ ଗ୍ରାମ ହେଉଛି ଚୁଡ଼ା ଆଉ ଥାନା ହେଉଛି ବୋଲଗଡ଼, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
କ'ଣ ହେଇଛି କହିଲ?
ଆଜ୍ଞା, ମୋର ବାହାଘର 13 14 ବର୍ଷ ହେଇଗଲାଣି। ମୋର ଦୁଇଟା ଛୁଆ, ପୁଅ 13 ବର୍ଷର, ଝିଅ 10 ବର୍ଷର। ମୋ ସ୍ୱାମୀ ବି ଆମେ ମାନେ ଗଣ୍ଡଗୋଳ ହେଇଥିଲା। ମୁଁ ଗାଁକୁ ଗଲା ଭିତରେ 6-7 ମାସ ଗାଁରେ ରହିଥିଲି। ତା ଭିତରେ ମୋ ସ୍ୱାମୀ ଲୁଚିକି ବାହା ହେଇଯାଇଛନ୍ତି। ସେ ଏଇ ପୋଡ଼ାଡିହରେ କିନା ବାହା ହେଇଛନ୍ତି ଆଉ ଏଇ ଆଙ୍କ ଘରେ ବାହା ହେଇଛନ୍ତି, ମାନେ ରବି ପ୍ରଧାନ ତାଙ୍କ ଝିଅ, ତାଙ୍କ ନାଁ ହେଉଛି ମମତା ପ୍ରଧାନ। ତାଙ୍କ ସହିତ ବାହାଘର ହେଇକି ସେ ଲୁଚିକି ଅଛନ୍ତି। ଆଜ୍ଞା, ମୁଁ ଖବର ପାଇକି କାଲି ସନ୍ଧ୍ୟାରେ ଖବର ପାଇଲି ଆଉ ଆଜି ସକାଳୁ ଆସିଲି। ଆସିକି ମୁଁ ଆଙ୍କ ଘରେ ପଚାରିଲା ଭିତରେ ତାଙ୍କ ମା ମୋତେ ଟଣାଭିଡ଼ା କରିକି ମୋତେ ଲୁଗାପଟା ମୋର ଚିରିକି ତାଙ୍କ ସାନ ଭାଇ ମୋତେ ମାରପିଟି କରିଛନ୍ତି। ଆଉ ମୁଁ ଏଠି ଛୁଆମାନଙ୍କୁ ଧରିକି ବସିଛି। ଆଉ ସେ ତାକୁ ଡକାନ୍ତୁ, ମାନେ ମୋ ସ୍ୱାମୀକି ସେ ଡକାନ୍ତୁ, ଡକେଇକି ଏଇଠିକିନା ସମାଧାନ କରନ୍ତୁ। ସମାଧାନ କଲା ପରେ ମୁଁ ଏଠୁ ଯିବି।
ତୁମ ସ୍ୱାମୀ ବାହା ହେଇଛନ୍ତି ବୋଲି କ'ଣ ପ୍ରମାଣ ଅଛି?
ପ୍ରମାଣ ମାନେ ତାଙ୍କ ମା ବି ନିଜେ କହୁଛନ୍ତି ଯେ ମୋ ଝିଅ ବାହା ହେଇଛି ଆଉ ଯେ ଧନ ଲୋଭରେ ଇଏ ବାହା ଦେଇଛନ୍ତି। ଇଏ କହୁଛନ୍ତି ଯେ ମୋ ଝିଅ ଏବେ ରାଣୀ ଭୋଗ କରୁଛି, ତୁ ଭିକାରୁଣୀଟା। ଆଉ ବହୁତ ଖରାପ ଭାଷାରେ ମୋତେ ଏଠି ଗାଳି ଦେଲେଣି। ତାଙ୍କ ଭାଇ ବି ମୋତେ ଖରାପ ଭାଷାରେ ଗାଳି ଦେଲେ ଆଉ ମୋତେ ଏମିତି ମାରିଲେଣି, ମାରାମାରି କଲେଣି। ମୋ ଛୁଆମାନଙ୍କୁ ଦୁଇଟା ଯାକ ମୁଁ ଅଛି ଏଠି ଧରିକି ବସିଛି। କହୁଛନ୍ତି ଗରମ ପାଣି କରିକି ଫିଙ୍ଗିଦେବି ସେପଟୁ ବୋଲି। ଆଉ ଆପଣମାନେ ଟିକେ ମୋତେ ନ୍ୟାୟ ଦିଅନ୍ତୁ, ମୋ ଛୁଆମାନଙ୍କୁ ଧରିକି।
ଏବେ ନେଇ କାହାକୁ ଜଣେଇଛ?
ଆଜ୍ଞା, ମୁଁ ସବୁଠି ଜଣେଇଛି। ବୋଲଗଡ଼ ଥାନାରେ ଏଫଆଇଆର୍ ଦିଆହେଇଥିଲା। ଆଉ ସମାଧାନ କେସ୍ କରିବାକୁ ମାନେ ମୋ ସ୍ୱାମୀ କହିଲେ ଯେ ସେ ସମାଧାନ ଯଦି କୋର୍ଟରେ କେସ୍ ଦେବ, ମୁଁ ତାକୁ ଡାକିକି ଆଣିବି। ସେଥିପାଇଁ ମୁଁ ମ୍ୟୁଚୁଆଲ କେସ୍ ଦେଇଛି, ମାନେ ଯେଉଁ କେସ୍ର କିଛି ଭାଲ୍ୟୁ ନାହିଁ। ସେଥିପାଇଁ ମୋ ସ୍ୱାମୀ ମାନେ ଜାଣିକି ଥାନାକୁ ଯାଉ, କୋର୍ଟକୁ ଯାଉନାହାନ୍ତି।